ଆୟୁର୍ବେଦ ଚିକିତ୍ସାର ସ୍ରଷ୍ଟା ତଥା ପ୍ରବର୍ତ୍ତକ ଶ୍ରୀ ଶ୍ରୀ ଧନ୍ୱନ୍ତରୀଙ୍କର ଆଜି ପବିତ୍ର ଜୟନ୍ତୀ। ଏଥିପାଇଁ ଆୟୁର୍ବେଦ ଚିକିତ୍ସକ ଏବଂ ଆୟୁର୍ବେଦ ଚିକିତ୍ସାଳୟ ପକ୍ଷରୁ ପାଳିତ ହୋଇଛି ଜୟନ୍ତୀ। ଏ କ୍ରମରେ ଅଙ୍କୁଶପୁରଠାରେ ଥିବା କବିରାଜ ଅନନ୍ତ ତ୍ରିପାଠୀ ଶର୍ମା ଆୟୁର୍ବେଦ କଲେଜରେ ଜୟନ୍ତୀ ସହିତ ସଚେତନତା ରାଲି, ସ୍ୱାସ୍ଥ୍ୟସେବା ଶିବିର, ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।
ଆୟୁର୍ବେଦ ଚିକିତ୍ସା ଶାସ୍ତ୍ରର ପ୍ରାଣ ପ୍ରତିଷ୍ଠାତା ଶ୍ରୀ ଶ୍ରୀ ଧନ୍ୱନ୍ତରୀଙ୍କର ଆଜି ହେଉଛି ପବିତ୍ର ଜୟନ୍ତୀ ଉତ୍ସବ। ଏଇ ଯେମିତିକି ବ୍ରହ୍ମପୁର ସହର ଉପକଣ୍ଠ ଆଙ୍କୁଶପୁରଠାରେ ଥିବା କବିରାଜ ଅନନ୍ତ ତ୍ରିପାଠୀ ଶର୍ମା ଆୟୁର୍ବେଦ ଚିକିତ୍ସାଳୟଠାରେ ମଧ୍ୟ ତାଙ୍କର ଜୟନ୍ତୀ ଉତ୍ସବକୁ ଧୁମଧାମରେ ପାଳନ କରାଯାଉଛି। ବିଭିନ୍ନ ପ୍ରକାର ଆପଣ କାର୍ଯ୍ୟକ୍ରମ ରହିଛି। ବିଶେଷ କରି ଯେଉଁ ଆଜିର ଦିନରେ ଶ୍ରୀ ଶ୍ରୀ ଧନ୍ୱନ୍ତରୀଙ୍କର ଯେଉଁ ଜୟନ୍ତୀ ଉତ୍ସବ ପାଳନ କରାଯାଉଛି, ତାର କାରଣ କ'ଣ?
ଆମ ଅନୁଷ୍ଠାନ ଯେଉଁ ସମାରୋହକୁ ଅତି ଆଦରର ସହିତ, ଆନ୍ତରିକତାର ସହିତ ମୋ ପିଲାମାନେ ପାଳନ କରୁଛନ୍ତି। ଏଥିପାଇଁ ସକାଳେ ଆମେ ଗୋଟେ ସଚେତନତା ରାଲି କରିଥିଲୁ। ଆମର ଏବେ ଗୋଟେ ସେମିନାର ଚାଲିଛି, ଯେଉଁଟା ମାନେ ହେଲ୍ଥ କ୍ୟାମ୍ପରେ ବର୍ତ୍ତମାନ ନିୟୋଜିତ ଅଛନ୍ତି, ଯେଉଁଠି ଆମେ ଆଶା କରୁଛୁ 1000ରୁ ଉର୍ଦ୍ଧ୍ୱ ରୋଗୀ ସେଠି ଯୋଗଦେବେ। ଏବଂ ଏହି ଅବସରରେ ଆମେ ଧନ୍ୱନ୍ତରୀ, ଯେହେତୁ ଆଜି ଧନ୍ୱନ୍ତରୀ ଜୟନ୍ତୀ ଏବଂ ଆୟୁର୍ବେଦର ପ୍ରବର୍ତ୍ତକ ପ୍ରଭୁ ଧନ୍ୱନ୍ତରୀ, ତାଙ୍କରି ଆଜି ଜୟନ୍ତୀ, ତେଣୁ ତାଙ୍କୁ ଆମେ ଏଇ ମନ୍ଦିରରେ ଆଜି ଧୁମଧାମରେ ପାଳନ କରୁଛୁ ସେ ପୂଜା।
ପ୍ରକୃତରେ ସେ କୋଉଠୁ ସୃଷ୍ଟି ହୋଇଥିଲେ? କାହିଁକି ଏଇ ଦିବସଟାର ତାତ୍ପର୍ଯ୍ୟ ରହିଛି, ଜୟନ୍ତୀ ରୂପେ ପାଳନ କରାଯାଉଛି?
ଧର୍ମ ମାସ କାର୍ତ୍ତିକର କୃଷ୍ଣପକ୍ଷ ତ୍ରୟୋଦଶୀ ଦିନ ଯେତେବେଳେ ସମୁଦ୍ର ମନ୍ଥନ ହେଇଥିଲା, ସେ ମଧ୍ୟରୁ ବିଷ୍ଣୁଙ୍କର ଦ୍ୱାଦଶ ଅବତାର ରୂପରେ ମହାପ୍ରଭୁ ଧନ୍ୱନ୍ତରୀଙ୍କର ଆବିର୍ଭାବ ହୋଇଥିଲା। ତେବେ ଧନ୍ୱନ୍ତରୀ ନିଜର ହାତରେ ଶଙ୍ଖ ଚକ୍ର ସହିତ ଏବଂ ଅମୃତ କଳସ ଏବଂ ଆୟୁର୍ବେଦ ଔଷଧ ନେଇ ଜନ୍ମ ହୋଇଥିଲେ। ତେଣୁ ତାଙ୍କୁ ଆରୋଗ୍ୟର ଦେବତା ଭାବରେ ପୂଜା କରାଗଲା।
କ'ଣ ତାର ପ୍ରଭାବ ପଡ଼ିବ ପିଲାମାନଙ୍କ ଉପରେ, ଯେଉଁମାନେ କି ଏଠି ଛାତ୍ରଛାତ୍ରୀ ଅଛନ୍ତି, ସେମାନେ ମାର୍ଗଦର୍ଶନ ପାଇପାରିବେ ବୋଲି ଆମେ ଆଶା କରିବା?
ପ୍ରଭୁ ଧନ୍ୱନ୍ତରୀଙ୍କ ଜନ୍ମଦିବସ ଛାତ୍ରଛାତ୍ରୀମାନେ ସମସ୍ତେ ନିଷ୍ଠାପର ସହିତ ପ୍ରଭୁଙ୍କୁ ପୂଜା କରନ୍ତି ଏବଂ ତାଙ୍କର ଆଶିଷ ଲାଭ କରି ଭବିଷ୍ୟତରେ ଏହି ଜଗତ କଲ୍ୟାଣ ପାଇଁ, ଲୋକଙ୍କର ନିରୋଗ ପାଇଁ ସେମାନେ ଚିକିତ୍ସା କରିବା ପାଇଁ ପ୍ରଭୁଙ୍କଠାରୁ ଆଶୀର୍ବାଦ ଗ୍ରହଣ କରିଥାନ୍ତି।
ଆମେ ଆମ ଜୀବନ ଶୈଳୀକୁ, ଆମର ନିତ୍ୟଦିନ ଜୀବନକୁ ସେଇଭଳିଆ ପରିବର୍ତ୍ତନ କରିବାକୁ ଚେଷ୍ଟା କରୁଛୁ, ଯେମିତି ଆମେ ଆରୋଗ୍ୟ ଲାଭ କରିପାରିବୁ। ତା ସହିତ ଆମ ପରିବାର, ଆମ ବନ୍ଧୁ ଆଉ ଯେଉଁମାନଙ୍କୁ ଆମେ ଭେଟ ହେଉଛୁ, ତାଙ୍କ ଆରୋଗ୍ୟ ପାଇଁ ବି ଆମେ ଚିନ୍ତା କରୁଛୁ।
କାରଣ ଶରୀର ଯଦି ସୁସ୍ଥ ରହିଛି, ତାହେଲେ ମନ ସୁସ୍ଥ ରହିବ, ଆଉ ମନ ଯଦି ସୁସ୍ଥ ରହିଛି, ତାହେଲେ ଧନ ଜନ ମାନ ସବୁକିଛି ଅର୍ଜନ କରିହେବ। ବୋଧହୁଏ ଆଜିର ଜୟନ୍ତୀ ପାଳନର ଉଦ୍ଦେଶ୍ୟ ତାହା ହିଁ କିଛି। ଆଙ୍କସପୁରରୁ କ୍ୟାମେରା ପର୍ସନ ଟୁଟୁ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।